ନମସ୍କାର ଫ୍ରେଣ୍ଡସ, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ, ଆଜିର ଏ କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଧନଦା ଯକ୍ଷିଣୀ ସାଧନାର ଏପରି ଗୋଟେ ଦିବ୍ୟ ଏବଂ ଚମତ୍କାର ଉପାୟ ବିଷୟରେ କହିବାକୁ ଯାଉଛୁ। ଆପଣ ବିଶ୍ୱାସ କରନ୍ତୁ, ଯଦି ଆପଣ ଏ ଉପାୟଟିକୁ କରିନିଅନ୍ତି, ତେବେ ଆପଣ ଏପରି ମାନିକି ଚାଲନ୍ତୁ ଯେ ଆପଣ ଏ ଉପାୟକୁ ଯେଉଁଦିନ ବି କରିନେବେ, ସେହି ଦିନରୁ ହିଁ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର କେବେ ବି ଅଭାବ ରହିବ ନାହିଁ। ଆପଣ ଘରେ ବସି ରୁହନ୍ତୁ ନା କାହିଁକି, ସ୍ୱୟଂ ଶକ୍ତି ନିଜେ ଆସି ଆପଣଙ୍କୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦେବ। ଫ୍ରେଣ୍ଡସ, ଯଦି ସତ କହିବାକୁ ଯିବା, ତେବେ ଧନଦା ଯକ୍ଷିଣୀଙ୍କର ଏହା କୌଣସି ବି ସାଧନ ନୁହେଁ। ଆଉ ଆମେ ମଧ୍ୟ ଆପଣଙ୍କୁ ସାଧନା କରିବା ପାଇଁ ଜମା ବି କହୁନାହୁଁ। ତା ଛଡ଼ା ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ଆପଣ ଧନଦା ଯକ୍ଷିଣୀକୁ ସାଧନା କେବେ ବି କରନ୍ତୁ ନାହିଁ। ଫ୍ରେଣ୍ଡସ, ଯଦି ଆପଣ ଏପରି ମାନିକି ଚାଲୁଛନ୍ତି ଯେ ଯକ୍ଷିଣୀ ସାଧନା ଏକ ନିମ୍ନ ଶ୍ରେଣୀର ସାଧନା, ତେବେ ଆପଣ ଜାଣି ରଖନ୍ତୁ, ଯକ୍ଷିଣୀ ସାଧନା ଏକ ଉଚ୍ଚ ଶ୍ରେଣୀର ସାଧନା। ଆପଣ ଏହାକୁ ନିକୃଷ୍ଟ କିମ୍ବା ଭୂତପ୍ରେତ ସାଧନା ପରି କେବେ ବି ଭାବନ୍ତୁ ନାହିଁ। ଆପଣ ଯଦି ଏ କଥାକୁ ମଧ୍ୟ ଜାଣିନାହାନ୍ତି ଯେ ଆପଣ ଯେଉଁ କୁବେରଙ୍କୁ ପୂଜା କରୁଛନ୍ତି, ସେହି କୁବେର ମଧ୍ୟ ଜଣେ ଯକ୍ଷ, ତେବେ ଯେମିତି ଆମେ କହିଲୁ, ଆପଣ ଧନଦା ଯକ୍ଷିଣୀଙ୍କର କୌଣସି ବି ସାଧନାକୁ କରିବେ ନାହିଁ, ବରଂ କେବଳ ଧନଦା ଯକ୍ଷିଣୀଙ୍କର ଗୋଟେ ଛୋଟିଆ ମନ୍ତ୍ରଟିଏ ଜପ କରିବାକୁ ପଡ଼ିବ, ଆଉ ତା ବି ସଠିକ ବିଧିବିଧାନର ସହିତ। ଫ୍ରେଣ୍ଡସ, ଶାସ୍ତ୍ରରେ ଏପରି ଉଲ୍ଲେଖ ଅଛି ଯେ ଯଦି କୌଣସି ବ୍ୟକ୍ତି କେବଳ ଏ ମନ୍ତ୍ରକୁ ପ୍ରତିଦିନ କେବଳ ଗୋଟିଏ ମାଳା ଲେଖାଏଁ ଜପ କରେ, ତେବେ ବି ତା ଜୀବନରେ କେବେ ବି ଦରିଦ୍ରତା ଆସିନଥାଏ। ଆଉ ଆମେ ଆପଣଙ୍କୁ ପ୍ରତିଦିନ ନୁହଁ, କେବଳ ଗୋଟିଏ ଦିନ ସଠିକ ବିଧିରେ କରିବା ପାଇଁ କହୁଛୁ। ତେବେ ଆପଣଙ୍କ ଜୀବନରେ ଥିବା ଦରିଦ୍ରତାକୁ ଦୂର କରି ଆପଣ ଧନବାନ ବନିବା ପାଇଁ ଏ ମନ୍ତ୍ରକୁ ଆପଣ କିପରି ଜପ କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ ଟିଏ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ, କାହିଁ ପୂର୍ବ କାଳରୁ ହିଁ ରାଜା ମହାରାଜା ତଥା ସାଧକ ସାଧିକା ନିଜ ଧନ ସମ୍ପତ୍ତିରେ ବୃଦ୍ଧି କରିବା ପାଇଁ ଧନଦା ଯକ୍ଷିଣୀର ସାଧନାକୁ କରି ଆସୁଛନ୍ତି। ଯଦି ବା ଏ ସାଧନାକୁ ତାନ୍ତ୍ରିକ ବିଧିରେ କରାଯାଏ, ତେବେ ତାହା କେବଳ ପ୍ରତ୍ୟେକ ସାଧନା ପାଇଁ ହିଁ କରାଯାଏ। କିନ୍ତୁ କେବଳ ଧନଦା ଯକ୍ଷିଣୀଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ ଚାହୁଁଥିଲେ ଏହାକୁ ନିୟମିତ ଜପ କରି ମଧ୍ୟ ଏ କାମକୁ ଆପଣ କରିପାରିବେ। ଫ୍ରେଣ୍ଡସ, କାହିଁ ପୂର୍ବ କାଳରୁ ମନୁଷ୍ୟ ନିଜର ଇଚ୍ଛା ବା କାମନାକୁ ପୂରା କରିବା ପାଇଁ ଧନଦା ଯକ୍ଷିଣୀ, ପୁତ୍ରଦା ଯକ୍ଷିଣୀ ତଥା ସ୍ୱର୍ଣ୍ଣ ଆକର୍ଷଣ ଯକ୍ଷିଣୀ ପରି ଭିନ୍ନ ଭିନ୍ନ ଯକ୍ଷିଣୀଙ୍କୁ ସାଧନା କରିକି ଆସୁଛନ୍ତି। ଆଉ ଠିକ୍ ସେହିପରି ଧନ ସମ୍ପତ୍ତିରେ ବୃଦ୍ଧି କରିବା ପାଇଁ ଧନଦା ଯକ୍ଷିଣୀଙ୍କର ଆରାଧନା କରାଯାଏ। ଯଦି ଆପଣ ଧନଦା ଯକ୍ଷିଣୀଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇ ତାଙ୍କର ବର ପ୍ରାପ୍ତ କରିବାକୁ ଯିବେ, ତେବେ ଆପଣ ଜଣେ ପ୍ରକୃତ ସାଧକ ନ ହୋଇଥିଲେ ଆପଣଙ୍କ ସେ ଆଶା ତ ପୂର୍ଣ୍ଣ ହେବନି, ବରଂ ଆପଣଙ୍କ ସାଧନା ଅସଫଳ ହେବା ସହିତ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଥାଏ। ତେଣୁ ଧନଦା ଯକ୍ଷିଣୀଙ୍କର ପ୍ରତ୍ୟକ୍ଷ ସାଧନା ନ କରି କେବଳ ତାଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କ ମନ୍ତ୍ରକୁ ସୀମିତ ଭାବରେ ପ୍ରୟୋଗ କରିବା ଉଚିତ। ଯଦି ଆପଣ ପ୍ରକୃତ ବିଧିର ସହିତ କେବଳ ତାଙ୍କର ମନ୍ତ୍ରକୁ ମଧ୍ୟ ଜପିଦେବେ, ତେବେ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର କୌଣସି ବି ଅଭାବ ରହିବନି। ଆପଣଙ୍କ ଜୀବନ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯିବ। ତେବେ ଏ ମନ୍ତ୍ରକୁ ସଠିକ ଭାବରେ କିପରି ଜପିବେ, ତାକୁ ମଧ୍ୟ ଜାଣି ରଖନ୍ତୁ। ଫ୍ରେଣ୍ଡସ, ସର୍ବପ୍ରଥମେ ଆପଣ କୌଣସି ଗୋଟେ ଶୁଭ ଦିନରେ ହିଁ ଏ ମନ୍ତ୍ରକୁ ଆପଣ ଜପିବେ। ଏ ମନ୍ତ୍ରକୁ ଜପିବା ପାଇଁ ଆପଣ ଏପରି ଗୋଟେ ଓସ୍ତ ଗଛକୁ ବାଛନ୍ତୁ, ଯେଉଁ ଗଛରେ ଆପଣ ଖୁବ୍ ଭଲ ଭାବରେ ଚଢ଼ି ପାରୁଥିବେ। ତେଣୁ ଗଛ ଏପରି ବାଛିବେ, ଯେଉଁ ଗଛ ଶାଖା ପ୍ରଶାଖାରେ ପରିପୂର୍ଣ୍ଣ ହେବା ସହିତ କମ୍ ଉଚ୍ଚତାରେ ମଧ୍ୟ ହୋଇଥିବ। ଆଉ ଆପଣଙ୍କୁ ଯେତେବେଳେ ଏପରି ଗଛ ମିଳିଯିବ, ଆପଣ ସେ ଗଛରେ ଚଢ଼ି ଖଣ୍ଡେ ଡାଳରେ ବସିଯାଆନ୍ତୁ। ଆଉ ଆପଣ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ତେବେ ମନ୍ତ୍ରଟି ହେଉଛି ଓମ୍ ଏଂ ହ୍ରିଂ ଶ୍ରୀଂ ଧନଂ ମମ ଦେହି ଦେହି ସ୍ୱାହା। ଓମ୍ ଏଂ ହ୍ରିଂ ଶ୍ରୀଂ ଧନଂ ମମ ଦେହି ଦେହି ସ୍ୱାହା। ଓମ୍ ଏଂ ହ୍ରିଂ ଶ୍ରୀଂ ଧନଂ ମମ ଦେହି ଦେହି ସ୍ୱାହା। ଏ ମନ୍ତ୍ରକୁ ଆପଣ ପବିତ୍ର ମନରେ କେବଳ ଶ୍ରଦ୍ଧାର ସହ ଜପ କରନ୍ତୁ। ଦେଖିବେ, ଆପଣଙ୍କ ଉପରେ ଧନଦା ଯକ୍ଷିଣୀ ପ୍ରସନ୍ନ ହୋଇ ଆପଣଙ୍କ ଜୀବନକୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦେବେ। ଫ୍ରେଣ୍ଡସ, ଯଦି ବାସ୍ତବିକ ଆପଣ କେବଳ ଏତିକି କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର କୌଣସି ବି ଅଭାବ ରହିବନି। କିନ୍ତୁ ଆପଣ ଏ କାମକୁ ଯେତେବେଳେ ବି କରିବେ, ଅତ୍ୟନ୍ତ ଗୁପ୍ତ ଏବଂ କାହାକୁ ନ ଜଣା ହିଁ କରିବେ। ଅପୁତ୍ରିକ ବ୍ୟକ୍ତି ଯଦି ଏ ମନ୍ତ୍ରକୁ ଆମ୍ବ ଗଛରେ ବସି ଜପେ, ତେବେ ସେ ବ୍ୟକ୍ତିକୁ ପୁତ୍ର ପ୍ରାପ୍ତି ହୋଇଥାଏ। ଆଉ ଯଦି କୌଣସି ବ୍ୟକ୍ତି ଅରଖ ଚେର ଉପରେ ବସି ଏ ମନ୍ତ୍ରକୁ ଜପେ, ତେବେ ଜୟା ନାମକ ଯକ୍ଷିଣୀ ସେ ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଇଥାନ୍ତି। ତେବେ ଫ୍ରେଣ୍ଡସ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।